ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ମାସ 2024ରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ବର୍ତ୍ତମାନ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ହୋଇ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ର 18 ସେପ୍ଟେମ୍ବର ପରେ ପ୍ରଥମ ଗୃହକୁ ଅବସ୍ଥାନ କରିବେ ଏବଂ ନିଜ ରାଶିକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ଦେହ ଆପଣଙ୍କର ଖରାପ ରହୁଥିଲା, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ରହୁଥିଲା, ଯାହା କିଛି ସମସ୍ୟା ଥିଲା, 18 ସେପ୍ଟେମ୍ବର ପରେ ଭଲ ହେବ। କାରଣ 18 ସେପ୍ଟେମ୍ବର ପରେ ଶୁକ୍ର ପ୍ରଥମ ଗୃହ ବା ନିଜ ଗୃହକୁ ପ୍ରବେଶ କରିବେ। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଆପଣ ଧ୍ୟାନ ଦେବା ଉଚିତ, କାରଣ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହରେ ନୀଚ ହୋଇକି ଅବସ୍ଥାନ ମଧ୍ୟ କରିଛନ୍ତି। ତେଣୁ ଦ୍ୱାଦଶ ଗୃହ ହେଉଛି, ଆପଣ ତ ଜାଣିଥିବେ, ତ୍ରିକ୍ ଭାବର ଗୃହ ଏବଂ ହସ୍ପିଟାଲର ଗୃହ ଏବଂ ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯାହା ବି କିଛି ଖାଦ୍ୟ ପାନୀୟ କରୁଛନ୍ତି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଆପଣ ବାହାର ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ସେଥିପାଇଁ ଆପଣଙ୍କର ଶରୀର ବେଶୀ ଖରାପ ହୋଇପାରେ। ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ। ଧ୍ୟାନ ଦିଅନ୍ତୁ କି ବାହାର ଖାଦ୍ୟ ଖାଇବେ ନାହିଁ, ଜଙ୍କ ଫୁଡ଼୍ ଖାଇବେ ନାହିଁ, ନହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇଯାଇପାରେ। ତା ସହିତ ଆପଣଙ୍କର କଫ, ଜ୍ୱର, ଥଣ୍ଡା ଏସବୁ ହେଇଯାଇପାରେ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆଉ ରହିଲା, 18 ସେପ୍ଟେମ୍ବର ପରେ ତ କହିଲି ଆପଣଙ୍କର ଶୁକ୍ର ପ୍ରଥମ ଗୃହକୁ ଆସିବେ। ଆପଣଙ୍କର ଯାହା କିଛି ସମସ୍ୟା ରହୁଛି, ଶରୀର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ତେଣୁ ଆପଣ ଜମା ବି ଚିନ୍ତା କରିବେ ନାହିଁ ସେ ସମୟରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ କହୁଛି, ତ ଆପଣ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ତ ଏତିକି ସମୟ ଧ୍ୟାନ ଦେବେ, ତାପରେ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ବର୍ତ୍ତମାନ ଶନି ଅବସ୍ଥାନ କରିଛନ୍ତି ଏବଂ ଶନି ବକ୍ରି ହୋଇ ଅବସ୍ଥାନ କରିଛନ୍ତି। 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ। ଆଉ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାରଣ ଆପଣଙ୍କର ବୁଦ୍ଧିମତାର କାରକ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଦେଖୁଛନ୍ତି, ମାନେ ଆପଣଙ୍କର ବହୁତ ଭଲ ହେବ। ବୁଧ ବୁଦ୍ଧିମତାର କାରକ ହେଉଛନ୍ତି ବୁଧ, ସିଏ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଦେଖୁଛନ୍ତି। ତ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ। ଆପଣ ସବୁ କାର୍ଯ୍ୟ କରିପାରିବେ, ଯାହା କରିବେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ହେବ। ବୁଧ ଆପଣଙ୍କୁ ଭଲ ତ କରାଇବେ, ଭଲ ହେବ କ'ଣ, ବହୁତ ଭଲ କରାଇବେ। ଆଉ ରହିଲା ବୁଧ ସୂର୍ଯ୍ୟଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି, ମାନେ ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ, ସଫା ରହିବ। ଆପଣ ଯାହା କିଛି ପଢ଼ିବେ ଆପଣଙ୍କର ମନ ରହିବ ଆଉ ଫୋକସ୍ ମଧ୍ୟ ପାଠପଢ଼ା ଉପରେ ରହିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ଦେବାର ଅଛି, 20 ସେପ୍ଟେମ୍ବର ପୂର୍ବରୁ ଅଛି, ତେବେ ଆପଣଙ୍କର ବହୁତ ଭଲ ଏକ୍ଜାମ୍ ହେବ। ଆପଣ ଯାହା କିଛି ପଢ଼ିଛନ୍ତି, ଯାହା ଏକ୍ଜାମ୍ରେ ଲେଖିବେ, ନିଶ୍ଚିତ ସେଥିରେ କ୍ୱାଲିଫାଏ ହେବେ, ଉନ୍ନତି ମଧ୍ୟ ଦେଖାଦେଉଛି। କାରଣ କୌଣସି ଯେଉଁ ପାପ ଗ୍ରହଙ୍କର ପ୍ରଭାବ ପଡ଼ୁନାହିଁ ପଞ୍ଚମ ସ୍ଥାନକୁ, ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି। ଆଉ ରହିଲା ଆପଣଙ୍କର ଶନି ନିଜ ଗୃହକୁ ମଧ୍ୟ ଦେଖୁଛନ୍ତି। ଆଉ ଶନି ଯେତେବେଳେ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କୁ ବୁଦ୍ଧି କରାଇବେ। ଏବଂ ଶନି ଯେଉଁଠାରେ ରହିଥିବେ, ଯେଉଁ ଗୃହରେ ରହିଥିବେ ଗୃହରେ, ସେ ଗୃହକୁ ସେ କର୍ମ ଅନୁସାରେ କାର୍ଯ୍ୟ କରାଇବେ। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, ଆପଣଙ୍କର ଚିନ୍ତା କରିବାର କୌଣସି କାରଣ ନାହିଁ। ଶନି ଯେହେତୁ ଅଛନ୍ତି, ତାଙ୍କର କର୍ମ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଟିକେ ସମସ୍ୟା ଆସିପାରେ। ଯାହା ବି ଆପଣ କରିବା ପାଇଁ ଚାହିଁବେ, ସେଥିରେ ଟିକେ ମାନେ କ'ଣ ମନ ଡାଇଭର୍ଟେଡ଼ ହେଇପାରେ ଏବଂ କନଫ୍ୟୁଜନ୍ ଆସିପାରେ। ଯାହା କହିବେ, ମାନେ ଯେଉଁଟା କହିବା କଥା ନୁହେଁ ସେଇଟା ଆପଣ କହିଦେବେ। ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଯାହାକୁ ଆପଣ ଭଲ ପାଉଛନ୍ତି, ତ ତାଙ୍କର ଯଦି କିଛି ଗୋଟେ ଭୁଲ ଥିବ ବା ନଥାଉ ଭୁଲ, ତାଙ୍କର ଆପଣ ଭୁଲ ବାଛିବାରେ ଲାଗି ପଡ଼ିବେ ଏବଂ ଆପଣ ସିଧା ମୁହଁରେ ତାଙ୍କୁ କିଛି ଏମିତି କଥା କହିବେ ଏବଂ ଆପଣଙ୍କୁ ସେ ଖରାପ ଭାବିବେ ଏବଂ ଆପଣ ଇରିଟେଡ଼ ମଧ୍ୟ ହେଇଯିବେ। ତ ଏଇସବୁ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ମଧ୍ୟ ରହିଛନ୍ତି। ତ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଏମିତି କଥା କହିବେ, ସାମ୍ନା ଲୋକକୁ ନିଶ୍ଚିତ ବାଧିବ, ହର୍ଟ ଲାଗିବ। ତ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି। ତ ସବୁ କିଛିକୁ ଦେଖିବାକୁ ଗଲେ ଆପଣ ଟିକେ ଚେଷ୍ଟା କରନ୍ତୁ ଏସବୁ ନ ହେବା ପାଇଁ। ଆଉ ରହିଲା 15 ସେପ୍ଟେମ୍ବର ପୂର୍ବରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସାମ୍ନା ଲୋକ ଆପଣଙ୍କୁ ଜଲ୍ଦି ଇରିଟେଟ୍ କରିପାରନ୍ତି, ଚିଡ଼ି ଚିଡ଼ି ଆପଣ ହୋଇପାରନ୍ତି। ହେଲେ ଶନି ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ସବୁ କିଛି ସମ୍ଭାଳିବେ। ସାମ୍ନା ଲୋକ ଯାହା ବି ଆପଣଙ୍କୁ ବ୍ୟବହାର କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ବ୍ଲକ୍ କରିବେ ନାହିଁ, ବ୍ରେକଅପ୍ କରିବେ ନାହିଁ। ସେ କଥା ଆପଣଙ୍କୁ କହୁନାହିଁ କି ଟେନସନ୍ ଆପଣ ସେଥିପାଇଁ ନିଅନ୍ତୁ ନାହିଁ, ବ୍ଲକ୍ କରିବେନି କି ବ୍ରେକଅପ୍ କରିବେନି। ତ ଏଇସବୁ ସମ୍ଭାଳି ନେବେ ଶନି। ତ ଶନି ପଞ୍ଚମ ଗୃହର କାରକ ଏବଂ ପ୍ରେମକୁ ବହୁତ ଭଲ ଭାବରେ ମାନେ ସମ୍ଭାଳି ନେବେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ରହିଛି 15 ସେପ୍ଟେମ୍ବର ପୂର୍ବରୁ ଟିକେ ଆପଣ ଚେଷ୍ଟା କରନ୍ତୁ କିଛି ଅସୁବିଧା ନ ହେଉ, କାରଣ ଶନି ଅଛନ୍ତି ମାନେ ଆପଣଙ୍କର ବଡ଼ ଅସୁବିଧା ହେବ ନାହିଁ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯାହା କିଛି ଅସୁବିଧା ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ କିଏ? ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ରାଜଯୋଗ ବନାଉଛନ୍ତି। ମଙ୍ଗଳ ରାଜଯୋଗ ବନାଉଛନ୍ତି। ତେଣୁ ଆପଣ ଯାହାକୁ ଯେଉଁ ବିବାହ କରିଛନ୍ତି, ଆପଣଙ୍କର ଜୀବନସାଥୀ, ତାଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ପ୍ରଫେସନାଲ ଜିନିଷକୁ ନେଇକି ହେଉ, ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ବହୁତ ଭଲ ହେବ, ବୈବାହିକ ଜୀବନରେ ବି ପ୍ରଭାବ ପଡ଼ିବ। ତ ଜୀବନରେ ବହୁତ କିଛି ଖୁସି ଆସିବ, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲରେ ଅତିବାହିତ ହେବ, କାରଣ ସପ୍ତମର ସ୍ୱାମୀ ମଙ୍ଗଳ ଜୀବନସାଥୀଙ୍କ ଭିତରେ ଅଗ୍ରସର ମଧ୍ୟ ଆଣିବେ। ତ ସପ୍ତମକୁ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ, କିନ୍ତୁ ଶନି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ନୀଚ ହୋଇକି ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀ ଟିକେ ଟିକେ ଜିଦ୍ଦି ସ୍ୱଭାବର ବନିଯାଇପାରନ୍ତି, ତାଙ୍କର ଅଗ୍ରସର ହୋଇପାରନ୍ତି ଏବଂ ଚିଡ଼ି ଚିଡ଼ା ସ୍ୱଭାବ ମଧ୍ୟ ହେଇପାରେ। ହେଲେ ବି ଆପଣଙ୍କର କିଛି ଭୟ କରିବାର ନାହିଁ। ଆପଣଙ୍କର ବୈବାହିକ ଜୀବନରେ ସେତେ ବଡ଼ ପ୍ରଭାବ ପଡ଼ିବ ନାହିଁ। ଜୀବନସାଥୀଙ୍କର ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ବହୁତ କରିବେ, ଫାଇଦା ତ ଆପଣଙ୍କୁ ବହୁତ ମିଳିବ, ଧନର ଆଗମନ ଅଛି, ତ ବହୁତ କିଛି ଭଲ ଅଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣଙ୍କର ଜୀବନସାଥୀଙ୍କର ଯେଉଁ ନେଚର ରହିଛି ସେଟା ଟିକେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଏଇ ମାସରେ ଆପଣଙ୍କର ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ କିଏ? ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ମାନେ ଲାଭ ଗୃହରେ ଅବସ୍ଥାନ କରିଛନ୍ତି। ତ ନବମରେ ମଙ୍ଗଳ, ବୁଧ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କର ଭାଗ୍ୟରେ ଲାଭ ମିଳିବ, କାରଣ ଭାଗ୍ୟର ସ୍ୱାମୀ ନିଜେ ଲାଭ ସ୍ଥାନରେ ରହିଛନ୍ତି, ତେଣୁ ଆପଣଙ୍କୁ ତ ଲାଭ ମିଳିବ ହିଁ ମିଳିବ ଭାଗ୍ୟରେ। ଆଉ ରହିଲା ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ ଯେହେତୁ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଭାଗ୍ୟ ତ ବହୁତ ଭଲ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ମଙ୍ଗଳ ଅଛନ୍ତି ମାନେ ଆପଣଙ୍କୁ ମାର୍କେଶ ହୋଇକି ଅଛନ୍ତି ମାନେ ନବମ ସ୍ଥାନରେ ସପ୍ତମ ଗୃହର ସ୍ୱାମୀ, ତ କାହାର ନା କାହାର ସପୋର୍ଟ ତ ଆପଣଙ୍କୁ ମିଳିବ। ଭାଗ୍ୟ ବହୁତ ଭଲ ଅଛି ଏବଂ କାହାର ନା କାହାର ଉପଦେଶରେ ଆପଣ ବହୁତ ଭଲ କାର୍ଯ୍ୟ କରିବେ। ଯାହାକି ହଉ ଆପଣଙ୍କର ପରିବାରର ସପୋର୍ଟରେ ହେଉ, ସାଙ୍ଗସାଥିର ସପୋର୍ଟରେ ହେଉ କିମ୍ବା ସାଙ୍ଗସାଥିଙ୍କର ଉପଦେଶରେ ହେଉ, ଆପଣ ଯଦି ବି ଉପଦେଶ ଏଇମାନଙ୍କ ଠାରୁ ନେବେ ତେବେ ଆପଣଙ୍କର ବହୁତ ଭଲ ରହିବ, କାରଣ କୁଟୁମ୍ବ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ଯେହେତୁ ଆପଣଙ୍କର କ'ଣ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଆପଣ କାହାର ନା କାହାର ଉପଦେଶ ନିଅନ୍ତୁ। ଆଉ ରହିଲା ପରିବାର ଠାରୁ ଯଦି ଉପଦେଶ ନେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଲାଇଫ୍ ପାର୍ଟନର ଯିଏ ଜୀବନସାଥୀ ରହିଲେ ତାଙ୍କଠାରୁ ଯଦି ଉପଦେଶ ନେବେ ଆହୁରି ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ଆଉ ଆପଣଙ୍କ ମନରେ ଆସୁଥିବ, ଯଦି ମୁଁ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଇନଭେଷ୍ଟ କରିବା ପାଇଁ ଚାହୁଁଛି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛି, ତ ଯାହା କିଛି କରିବା ପାଇଁ ଚାହୁଁଛି, କ'ଣ ଭାଗ୍ୟ ମୋତେ ସପୋର୍ଟ ଦେବ? ତ ଆଖି ବୁଜିକି ଆପଣ କାମ କରନ୍ତୁ, ଭାଗ୍ୟ ତ ଆପଣଙ୍କୁ ସପୋର୍ଟ ନେବ, ସପୋର୍ଟ ଦେବ, ତ ଆପଣଙ୍କର ଉପଦେଶ ମଧ୍ୟ ମିଳିଯିବ। ତ କହିଲି ଯେମିତି ଆପଣଙ୍କର ପରିବାରରୁ ହଉ, ଲାଇଫ୍ ପାର୍ଟନର ହଉ, ସାଙ୍ଗସାଥିରୁ ହଉ, ଉପଦେଶ ମିଳିଯିବ। ଉପଦେଶକୁ ନେଇକି ଆପଣ ବହୁତ ଭଲ କାର୍ଯ୍ୟ ମଧ୍ୟ କରିବେ, ଭାଗ୍ୟର ସାଥ ଦେବ। ଏବଂ ଯଦି ଡିସିସନ୍ ନେଉଛନ୍ତି, ଉପଦେଶ ନେଇକି ଡିସିସନ୍ ନେଲା ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟ ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 20 ସେପ୍ଟେମ୍ବର କିମ୍ବା 22 ସେପ୍ଟେମ୍ବର ପରେ କରିନିଅନ୍ତୁ, ଦେଖିବେ ବହୁତ ଭଲ ହେବ। ପରେ ବି ଭଲ ଅଛି, ପୂର୍ବରୁ ଭଲ ଅଛି, ତ 22 ସେପ୍ଟେମ୍ବର ପରେ କଲେ ଆହୁରି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ କିଏ? ଚନ୍ଦ୍ରମା। ଚନ୍ଦ୍ରମା ଆମର ମନ ଆଉ କଳ୍ପନା ହୋଇଥାନ୍ତି। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ମାସରେ ପୁରା ସେ କରିଦିଅନ୍ତି, ଗୋଟିଏ ମାସ ପୁରା ଏଇ ରାଶିରେ ସେ ରାଶିରେ ସେ ରାଶିରେ ଏମିତି 2 ଦିନ 2 ଦିନ ରହିକି ମାସ ପୁରା କରିଦିଅନ୍ତି। ତ ଧର୍ମ, ଅର୍ଥ, କାମ, ମୋକ୍ଷ ପୁରା ସବୁକୁ ପୁରା କଲା ପରେ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ହେବ, ଭଲ ମୁଡ୍ ବନିବ, ଫ୍ରେଶ୍ ଆପଣ ରହିବେ, ମୁଡ୍ ଆପଣଙ୍କର ବହୁତ ଭଲ ଫ୍ରେଶ୍ ରହିବ ଆଉ ଏନର୍ଜେଟିକ୍ ଆପଣ ରହିବେ, ତ ବହୁତ ରହିବେ, ବହୁତ ସାହସ ମିଳିବ, ପରାକ୍ରମ ମିଳିବ ଏବଂ ଆପଣ ଯାହା କାର୍ଯ୍ୟ କରିବେ ସେଇଟା ମଧ୍ୟ ବହୁତ ଭଲ ହେବ। କିନ୍ତୁ ଏମିତି ବି ଦେଖାଦେଉଛି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ, ତ ଆପଣ ନିଶ୍ଚିତ ଜାଣିପାରୁଥିବେ କି ଆପଣଙ୍କର 2-3 ଦିନ କି କିମ୍ବା 5 ଦିନ ହାର୍ଡ଼ଲି ଆପଣଙ୍କୁ ବହୁତ ଭଲ ଲାଗିବ କିଛି କରିବା ପାଇଁ, କିମ୍ବା ଆପଣଙ୍କର 5 ଦିନ ବହୁତ ମନ ଡାଉନ୍ ରହିବ। ତାପରେ 5 ଦିନ ପରେ ଆପଣ ଭାବିବେ କିଛି କରିବା ପାଇଁ, ବଡ଼ ଡିସିସନ୍ ନେବାକୁ ଚାହିଁବେ, ଆଇଡ଼ିଆ ମଧ୍ୟ ଆପଣଙ୍କର ମନକୁ ଆସିବ, କିନ୍ତୁ ପୁଣି ସେମିତି 2-3 ଦିନ ପରେ ଆପଣ ଭାବିବେ ସେ ଆଇଡ଼ିଆଟା କ'ଣ ଥିଲା, ତ କେଉଁଠୁ ଆରମ୍ଭ କରିବି ସେ ଆଇଡ଼ିଆଟା, କ'ଣ କରିବି, ତ ଏମିତି ଆପଣ ଭାବିବେ। ମାନେ 2-3 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, 2-3 ଦିନ ଆପଣଙ୍କ ପାଇଁ ଟିକେ ଏମିତି କମଜୋର ରହିପାରେ, ଆପଣଙ୍କର ମାଇଣ୍ଡ ଟିକେ ଡାଇଭର୍ଟେଡ଼ ହେଇପାରେ, ଆପଣଙ୍କର ଟିକେ ଆଇଡ଼ିଆ ମନେ ନ ମନେ ପଡ଼ିପାରେ। କାରଣ ଏମିତି ସବୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ହେଉଥିବ। ତ କିଛି ଦିନ ଆପଣଙ୍କୁ ଭଲ ଲାଗିବ, କିଛି ଦିନ ଆପଣଙ୍କୁ ମନ ଲାଗିବ ନାହିଁ କାମରେ କରିବା ପାଇଁ। ତ କ୍ୟାରିୟରରେ ଏମିତି ହେଉଛି, କାରଣ ଆପଣଙ୍କର ଦଶମ ଘରର ସ୍ୱାମୀ ଚନ୍ଦ୍ରମା ବହୁତ ମନକୁ ଡାଇଭର୍ଟେଡ଼ କରିବେ, ତେଣୁ କ୍ୟାରିୟର ଆପଣଙ୍କର ଡାଉନ୍ ରହିବ, କାରଣ କୌଣସି କାରଣରୁ ହଉ ଆପଣଙ୍କର ଡାଉନ୍ ରହିବ। ସୂର୍ଯ୍ୟ ବୁଧ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ତେଣୁ ଚାକିରି ମିଳିବାର ସମ୍ଭାବନା ରହିଛି। ତ ଏମିତି କିଛି କରିବେ, ଆପଣଙ୍କର ସାମ୍ନା ଲୋକ ଆଟ୍ରାକ୍ଟ ହୋଇଯିବେ, ପ୍ରମୋସନ୍ ଆପଣଙ୍କର ହେବ, କଥା କହିବାର ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହେଇଯିବ। ଆଗକୁ ଆପଣ ଯାଇକି ବହୁତ କିଛି ଉନ୍ନତି କରିବେ ଆଉ ଏମିତି ସିଡ଼ିରେ ଆଗକୁ ବଢ଼ିବେ ତ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାହା କିଛି କାର୍ଯ୍ୟ କରିବେ, ଦେଖି ଚାହିଁକି କାର୍ଯ୍ୟ କରିବେ, ଭଲ ଫଳ ମଧ୍ୟ ମିଳିବ। କାରଣ ସୂର୍ଯ୍ୟ ଏବଂ ବୁଧକୁ ଏକାଠି ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ସେପ୍ଟେମ୍ବର ମାସର 15-20 ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କାର୍ଯ୍ୟ କରିବେ, ଭଲ ଉନ୍ନତି ମଧ୍ୟ ଦେଖାଦେଉଛି। କାରଣ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଏକା ସ୍ଥାନରେ ଏକା ସାଙ୍ଗରେ ବହୁତ ଭଲ ଭାବରେ ରହିଛନ୍ତି, ମଜବୁତ ବନାଉଛନ୍ତି। ଆଉ ସୂର୍ଯ୍ୟ ତ ହେଉଛନ୍ତି ନିଜ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କର ଟିକେ କମଜୋର ଅଛନ୍ତି, ତେଣୁ କନଫିଡେନ୍ସ ଆପଣଙ୍କର ଟିକେ କମି ଯାଇପାରେ। କିନ୍ତୁ ଆଉ ସବୁ ବାକି ଦେଖିବାକୁ ଗଲେ କ୍ୟାରିୟରରେ ବହୁତ ଭଲ ଅଛି, ଆପଣ ଭଲ ଉନ୍ନତି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ, ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି ଏଇ ମାସରେ। ଆଉ ରହିଲା ସପ୍ତମ ଗୃହର ସ୍ୱାମୀ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନବମ ସ୍ଥାନର ସ୍ୱାମୀ ବୁଧ ଲାଭ ସ୍ଥାନରେ ବା ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇ ମାସରେ ବିଜନେସକୁ ନେଇକି ବହୁତ ଲାଭ ଦେଖାଦେଉଛି। କିନ୍ତୁ ସେପ୍ଟେମ୍ବର ମାସ ଆରମ୍ଭରୁ ଆପଣଙ୍କର ଟିକେ ଖର୍ଚ୍ଚ ଅଧିକ ମାତ୍ରାରେ ହେଇପାରେ। ତେଣୁ ଆପଣ ଖର୍ଚ୍ଚ ଯେମିତି ଅଧିକ ନ ହଉ, ଇନକମ୍ ଆପଣଙ୍କର ବୃଦ୍ଧି ହେଉ, ଡେଲି ଇନକମ୍ ବୃଦ୍ଧି ହେଉ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ହେବ, ଭଲ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି, ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆପଣ ପ୍ରତ୍ୟେକ ଦିନ, ତା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଆସୁଛି ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଆଉ ତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁ କିଛି ସେଇ ସୂର୍ଯ୍ୟନାରାୟଣ ହିଁ ଠିକ୍ କରିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।